ଆସୁନ ଗାଇଦବ, ମୁଁ ପଳେଇବି। କିଏ ମୋ ଘର ଭିତରେ? ହଁ, ଆସୁନ ଗାଇଦବ, ମୁଁ ପଳେଇବି। କିଏ
ନାନୀକ ହାଟକୁ।
କଣ କିଛି ଶୁଭିଲାନି?
ନାନୀକ ହାଟକୁ।
ନାଇଁ, ଜଗନିକା ତ ଘରକୁ ରଜଳା କହୁଛି ନାନୀ କଣ ହାଟକୁ। କମନ ସେନ୍ସ ଜଣା ନାହିଁ। ଏଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ସାନ୍ତେ।
ହଁ ପରା।
ହଁ ପରା।
ହଁ ପରା।
ମୁଁ ଏଇଠି ହେଲି।
ହଁ, ଆଲୋ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ମୁଁ ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳିକି ହେଲୁ ନା?
ଦିଅଳିକା ମତେ ଆସିନି।
ଆସିନି?
ନା।
କାଇଁ, ଘରେ ସମସ୍ତେ କଣ ଟିପ ହେଲା ନା କଣ?
ଏଇଠି ସାନ୍ତେ।
ହଁ।
ମୋ ବାପା ବୋଉ ଟିପ ହେଲା।
ହଁ।
ମୁଁ ଏଗୁଡ଼ା ଖେଳି ପାରୁନି ତ।
ବାତ ଟେକି ଦଉଛୁ ଆଉ।
ଆଉ ମୁଁ ଶିଖିଛି, ଛାଡ଼ିଦେବି?
ହଁ।
ଆଉ
ଆରେ ମା, ତୁ କିଏ କହିଲୁ?
ଦେଖ ମ।
ହଁ।
ସାନ୍ତ ମାସରେ ଲମ୍ବା ଦୌଡ଼ା ଦଣ୍ଡବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କି କଥା, ଚକଚକିଆ ଶାଢୀ ପିନ୍ଧିଛୁ, କାନ୍ଧରେ ଭ୍ୟାନିଟି, ଆଖିରେ ଚଷମା ଲଗେଇଥିଲୁ, ବେକରେ ନେକଲେସ ଲାଗିଛି, ତୋ ରଙ୍ଗ ରଙ୍ଗ ଚେଞ୍ଜ ହେଇଗଲାଣି, ତତେ ଆଉ ଚିହ୍ନି ହଉନି ମା।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ଏଇଠି ସାନ୍ତେ।
ହଁ।
ମୁଁ ବା ସେ ସେଠିଆର ବୋଉ ହଲା ହଲି।
ଆଉ ଏତେ ହଲି ନା।
ମୁଁ ହଲିବାକୁ ଆସିନି।
ଆଉ କୁଆଡେ ଆସିଛୁ?
କେଜାଣି କିଛି ମନେ ପଡୁନି। ସାନ୍ତେ।
ହଁ।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ତ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ନେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ?
ହଁ।
ସିଏ କିଏ?
କେଜାଣି କୋଉଠି ହେଇଥିବ। ସାନ୍ତେ ସବୁ କଥା ମତେ ପଚାରୁଛନ୍ତି।
ଆରେ ସିଏ କହିଲେ ମୁଁ କଣ ବୁଝି ତାହେଲେ କହୁନୁ?
ଓ ସିଏ।
ହଁ।
ଏଇଠି ସାନ୍ତେ।
ହଁ।
ମତେ କହିବାକୁ ଲାଜ ଲାଗୁଛି।
ଲାଜ ଲାଗୁଛି?
ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ଏବେ ଆମେ ଆସିଲା ବେଳକୁ ବାଟ ବର ଦେଖି ଆସିଲେ।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଯୋଉ ଶିବୁଲ ଏଇଠି ଆମରି, ତାଙ୍କ ଟିକେ ଦିଦିର ସ୍ୱାମୀ ଅଛି।
ହଁ। କାହା ଢିଙ୍ଗିରେ?
ଶିବୁଲ ହରା।
ମଲା, ତାର ଡେଟ୍ ଗଲା ହିଁ, କାଲି କାଲି ଗାତକୁ ଯିବ। ତାଙ୍କ ଢିଙ୍ଗିରେ କୁଆଡୁ ସ୍ୱାମୀ ଆଇଲା? ହେଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ତ ଖୋଲି କହୁନୁ, କହିଦେ, ଖୋଲି ସମସ୍ତେ ବୁଝିପାରିଛନ୍ତି।
କହିବି ତ?
ହଁ, କହିଦେ।
କହିଲି ତାହେଲେ?
କହିଦେ।
କହୁଛି।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ହେଲା ହେଲି।
ଆଜ୍ଞା।
ଭାଡିଆକୁ ଏତେର ଗୋଇଠା ମାରୁଛୁ, ଭାଡିଆ ଭାଗିଗଲେ ମାଇକିଲା ପଇସା ମାଗିବେ।
କୋଉ ମାଗିଗଲା ପଇସା ମାଗିବେ?
ଭାଇ ଆମରି।
ହଁ। କୋଉ ଭାଇ ପଇସା ନଉଛନ୍ତି ଆଡେ ଆଡେ, ତାଙ୍କ ଡେକୋରେସନ ଆଡେ ସାଡେ, ସେ ପଇସା ମାଗିବେ?
କାହିଁ ଡେକୋରେସନ ଭଲ ଅଛି?
ଟେଣ୍ଟର ହଉଛି ସାଉଣ୍ଡ, ପଇସା ମାଗିବେ। ଏଇଠି ସାନ୍ତେ।
ହଁ।
ଜମା ପଇସା ମାଗିବେନି।
କାହିଁକି?
କାହିଁ କହିଲେ?
କାହିଁକି?
ସେ ମୋ ପୁରୁଣା ଧରମ ଭାଇ।
ତ କଳାକୁ ମନେ ପଡିବ।
ସେଠିଆର ବୋଉ ହଲା ହଲି 16 କଳା ମୋ ପାଖରେ।
ନାଇଁ, 32 କଳା।
64।
408।
ଆପଣ ଜାଣିଛନ୍ତି ଭଲରେ।
ହଁ।
ଏଇଠି ସାନ୍ତେ।
ହଁ।
ମୁଁ ଶୁଖିଲାଟାରେ କଥା ଗପିବାକୁ ଆସିନି।
ଆଚ୍ଛା।
ମୋ ବରକୁ ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଗୋଟେ କାମ କରେ।
ଗୋଟେ କାମ କହି 100ଟା କାମ କହିଲେଣି ଆଜ୍ଞା।
ବଧି ପେଟଣାରେ କେତେ ଗଳି କେତେ ଜାମ ଠିକ ସେ ଜାଣିନଥିବା।
ହଁ। ନା।
ନିହାତି ଗୋଟେ 3 ନମ୍ବର ଗଳି ଥବ।
ଥିବ।
ସିଏ ଗୋଟେ ଫଟୋ କରି ବିକି ପାରୁଥିବ, ଖୋଜ ଟିକେ।
ଖୋଜିବି?
ହଁ, ଖୋଜ ଟିକେ।
ଚାଲିକି ଗଲେ ତ ଗୋଡ଼ କଣ ହେଇଯିବ, ଡଙ୍ଗା ଫଙ୍ଗା ପଡ଼ିଥିଲେ ଭାସି ଯାଇଥାନ୍ତି।
ଦେଖ ଦେଖ, ଦେଖିବା ଟିକେ।
ହଉ ଦେଖୁଛି ତାହେଲେ।
ଡଙ୍ଗା ନିହାତି ଥବ।
ଆଜ୍ଞା, ଦେଖୁଛି ତାହେଲେ।
ହଁ, ଦେଖିଦେ।
ଏଇଠି ରବି ଯୋଉ ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ ଦିନ ପରେ ଗଲି, ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାପାଙ୍କୁ ମୁଁ ଗୋଟେ ପାଇଲିନି।
କୋଉଠି ପାଇଲୁନୁ?
ନାଇଁ ପରା।
ତୋ ଘରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
ଖୋଲି ହଉନି?
ନାଇଁ।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କୁଆଡ଼େ ଯାଇଥିଲି।
ହଁ।
କୋଉ ଜଗନି ଆଡ଼େ ପଶି ଯାଇଛି, କବାଟ ଖୋଲୁନି।
ତ ବୋଧେ ଡାକୁନ ଦେଖିବା।
ଡାକିବି?
ହଁ, ଡାକେ।
ଡାକୁଛି।
ଡାକିଲେ।
ଡାକୁଛି।
ହଁ।
ନମସ୍କାର ଭାବିଲେ ଡାକୁଛି ତାହେଲେ।
ଡାକିଦେ, ଡାକିଦେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କଣ ବି ଗୁଜୁଗୁଜୁ ହଉଛ, ମତେ କିଛି ଶୁଭା ଯାଉନି। ମୋ ମାଇଟା ଖାଲି ସିଆଡ଼େ ପଳଉଛି, ଟିକେ ଚୁପ୍ ରହୁନ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାର୍ କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
କୁକୁର ବୋବେଇଲା ଭଳିଆ ଶୁଭୁଛି।
କୁକୁର ବସିଛି ନା କଣ?
ହଁ, ବୋଧେ।
ଆଉ ଗୋଟେ କାମ କର ତାହେଲେ।
କି କାମ?
ଗୀତରେ ଗାଇବା ଡାକେ, ତୋ ସ୍ୱର ଶୁଣି ଖୋଲିଦବ ବୋଧେ ଟିକେ।
ଆଉ ଯୋଉ ନ ଖୋଲିବ?
ଖୋଲିବ, ଡାକେ।
ଡାକିବି ତ?
ହଁ।
ଡାକୁଛି ତାହେଲେ।
ଡାକିଦେ।
ଡାକୁଛି।
ହଁ।
ମୋ ଘର ଭିତରେ ହଁ, ଆସୁନ ଗାଇଦବ, ମୁଁ ପଳେଇବି। କିଏ ଲୋ? ଆଉ ପୁଅ ବୟସ ଲାଗିଛି, କନ କନ ଖାଲି ହଉଛି ଆଉ। କିଏ ସେ ଅଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ଏଇଠି ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ?
ହଁ।
ମାନେଟା କଦଳୀ।
କଦଳୀ।
ଆଉ ଆପଣଙ୍କର ଡାକିବାକୁ ଡାକିଲି।
ଆଉ? ହଁ।
ଆପଣ କହିଲେ ଗୀତରେ ଗାଇବାକୁ ଗାଇଲି।
ହଁ।
କାଇଁ ମୋ ଘର କାଟ କେହି ଖୋଲିଲେନି।
ଓ, ଘରେ କେହି ଖୋଲିଲେନି?
ନା, କବାଟ କେହି ଖୋଲିଲେନି।
କବାଟ ଖୋଲିଲେନି?
ଆଜ୍ଞା।
କବାଟ ବାଡେଇ ଭାଙ୍ଗିଦିଅ ଆଉ।
କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ଦେଖ।
କି କଥା ମ?
ଏଇଠି ସାନ୍ତେ।
ହଁ।
ମୋ କୁଆଡୁ ଯଦି ବାଡି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ ଯେ ନୂଆ ଗୋଟେ ଲଗେଇବି?
ହଁ।
ସଜ ମୁଁ ଗରିବ ଲୋକ।
ପଇସା କୋଉଠୁ ଆସିବ? ତୁ ଗରିବ ଲୋକ?
ଆଉ
ତୁ ଗରିବ ଲୋକ?
ନାଇଁ, ମୋ ବୋପାର ଖାଲି ଜାହାଜ ଚାଲିଛି, ମୁଁ ଗୋଟେ ଗରିବ?
ଆରେ ବଦାମ ପାଟିରେ ଅନର ପରା।
ଓହୋ, ପାଟିର ଅନର।
ଆଉ ପାଟିରେ ଅନର, ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛୁ, ଆଉ ଗରିବ ଲୋକ କଣ?
ଜୋରିଆ ପବନ ହେଲା।
ହଁ।
ଏଇଠି ସାନ୍ତେ।
ହଁ।
ପାନ୍ଦା ଯେ ଏଇ ଶିବୁଲି, ପିଙ୍କୁ, ବିଜୁ ଭାଇ ପୁରା ସବୁ ଭଡା ନେଇ ଯାଉଛନ୍ତି, ହେଇଥିବେ ପାଉନି।
ହୁଁ। ଓହୋ, ଆଚ୍ଛା ଆଚ୍ଛା।
ଏଇଠି ସାନ୍ତେ।
ହଁ।
ମୁଁ ଆପଣ କଥା ନେଇ ତାହେଲେ କବାଟ ବାଡି ଭାଙ୍ଗି ଦଉଛି।
ଭାଙ୍ଗିଦେ।
ଭାଙ୍ଗୁଛି ତାହେଲେ।
ହଁ, ବାଡି ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗି ଜାଣିଛି, ରହିଥା। ବାଡ଼ିକା ତ ଝଲମଲ ଛଡଉଛି ଧରକ। ହଉ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
କିରେ ଚୁପ୍ ବ୍ୟାକ୍। ତୋର ମୋ ଘରେ କାମ କଣ? ନା ନା, ତୋର ପୁଣି ସାନ୍ତେ।
ହଁ।
ଆପଣ ଇଏ ଏଇଠି ଅଛନ୍ତି?
ହଁ।
ଶଳା କୁକୁର ମୋ ବେକ ଷଣ୍ଢା ଦେଇ ଚଢିଗଲାଣି।
କୁକୁର ଚଢିଗଲା?
ଆଉ କଣ?
ଆରେ କୁକୁର ଏଇନେ ଦେବରେ।
ଆଉ ନରମ ନରମ ଲାଗିଲା, ଶଳା ନଖରେ ଗୁରେ ରାମ୍ପି ପକେଇଲା ଇଏ।
ଟିକେ ଭଲ ଦେଖେ, ଭଲ ଦେଖେ ଟିକେ।
ଏ ନାଲି ଆମ୍ବ।
ମୋ ଘରେ ଏଟା କିଏ? ହେଁ ବେଶୀ ଯିଏ ହଉନା କାହିଁକି, ଶଳା ଘର ଭିତରକୁ ପଶିଗଲାଣି ଯେତେବେଳେ, ତାର ଟିକେ ନ ଦେଖିକି ମୁଁ ଆଜି ଛାଡୁନି। ଆଜି ସବୁ ଖୋଲିକି ଦେଖିଦିଏ। ହେଠି ଅନାନି, ତମର ଟିକେ ଦେଖଉନ, ମୁଁ ଦେଖିବି।
ମଲା।
ମଲା ଏମିତି ଛିଟୁକୁ ଯା କାହିଁ ବା କିରା ମୁହଁଟା ଦେଖିବା କଥା କହୁଥିଲି। ହେଠି ଅନେଇଲ, ଏରା ମୋ ଘରେ ତମର ପୁଣି କଣ କାମ? ତମେ କିଏ କି? ଇଏ ତମ ନାଁ କଣ? ତା ଘର କୋଉଠି? ଏଇଟା କଣ ଥୁଣ୍ଟା ବରଗଛ ଭଳିଆ ଠିଆ ହେଇ ପଇଲା। ହେଇଠି କାନରେ ବିନ୍ଧ ନାହିଁ। ଆଉ ଅଙ୍ଗନବାଡି ଦିଦି ଫିଦି ଭୁଲରେ ପଳେଇ ଆଇଲେ କି ନା ତ ଶଳା ଏମିତି ହବା କଥା ନୁହଁ। ହେଇଠି ଅନେଇଲ, କିଏ ତମ ନାଁ କଣ ଟିକେ କହୁନ? ଇଏ ଘରଟା କୋଉଠି?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକ ମୋ ଘର କଥା ପଚାରିଲାଣି।
ବାବା, ବେଟା କଣ ଆରମ୍ଭରୁ ହେଇଠି ହେଲା?
ହେଇଠି ହେଇଠି ତମର କୋଉ ଗାଁ କହିଲ?
ହଁ, ମୋର କୋଉ ଗାଁ ବେ?
ହଁ।
ଏଠି ଯେତେ ଟୋକା ସବୁ ଅଛନ୍ତି ପୁରା ଦେଖ ମୋ ସଡୁ, ଏ କି ହସ ବାପା, ମାହଲ ମାଣ୍ଡା ବାବା, ଏ କି ହସ। ଦେଖ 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 ଦେଖ, ଏଠି ଯେତେ ସବୁ ଟୋକା ଅଛନ୍ତି ପୁରା ଷଣ୍ଢ ମାର୍କା। ଏ ସଡୁ ଭାଇ ମୋର ଏଇ ଗାଁ ପରା, ବଧିପାଟଣା ମୋରି ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ଶ୍ୱଶୁର?
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ ହଁ, ବେ ତୁ ମତେ ଜାଣିନୁ?
ନାଇଁ।
ସାରା ଓଡ଼ିଶା ମତେ ଝୁରୁଛି। ବେ ଶୁଣ ଶୁଣ ଶୁଣ, I am this is Sona Sethi.
ଏ ମା, ଇଏ କଣ ସନା ସେଠି କହିଲେ?
କାଇଁ ତୋର କଣ ଫାଟିଲା କଣ ପାଇଁ?
ଇଏ ବୋଧେ ମୋର ସେନା କଣ? ମୁଁ ଯାଇ ଟିକେ ଦେଖେଲ ମା।
ହଁ ଝିଅ, ଦେଖ ଦେଖ, ଭଲ କିରି ଦେଖେ, ପାରୁନୁ ଯଦି ହାତ ମାରିକି ଦେ।
ଏଇଠି ଖାଲି ଅପା, ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ଝୁଣ୍ଟି ପକେଇଥାନ୍ତି।
ଓଲୋ, ତୁ କଣ ଆଜିକାଲି ଆଉ କିଛି ଜାଣୁଛୁ? ମୁଁ କଣ ବଇଥିଲି, ଏଟା ଓଇ ହୁଙ୍କା ହେଇଥିଲା ତତେ ଲାଗିଥାନ୍ତା।
ମୁଁ ଭାବିଲି କୁକୁରଟେ ବଇଛି ବୋଲି।
ତୁ ତ କି ହଁ
ଏଇଠି ବାପା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି
ମାର ରହ, ତ କୁକୁର ଡାକର ଏଠି ଛଡେଇ ଦଉଛି ବିସ୍କୁଟୁ। ତୁ କେତେ ବେ ସ୍ଲୋ ମୋସନ ଡ୍ୟାନ୍ସ କଲା ଭଳିଆ କଣ ଏଠୁ ଏଠି ପଳେଇଲୁ ଡେଇନି?
ନା। ଆଉ ଟିକେ ହେଇଥାନ୍ତା, ଆଉ ଭାଉଜକୁ ଡାକିକି ଆଣ ମ।
ହଲା ହଲି
କିଏ କଣ ପାଇଁ ଏତେ ହସୁଛ? ଭଉଣୀଟା ବାଡ଼ିଆ କହୁଛି, ଭାଇ ଡାକି କୁତୁ କୁତୁ ହସି ହଉଛ।
ହଲା ହଲି କାଟିଲା।
ଆଜ୍ଞା, କାହା କାଟିଲା ସେଠି? ମୁଁ ହଲା ହଲି, ମୋ ଷ୍ଟାମିନା ପଡ଼ି ଜାଣିନାହାନ୍ତି, ଷ୍ଟିଲ୍ ବଡି ମୋର।
ହଁ, ଏ ବୋପା ମା।
ଛଅଟା ଟଙ୍କା ମାରିବି ଶୁଆଇବି, ଖାଲି ଛୋଟ ପିଲା ସାଙ୍ଗେ ମୁଁ ଲାଗୁନି ବୋଲି।
ଆଉ
ଆଉ ଆପଣଙ୍କୁ କିଏ କଣ ପଚାରୁଛି? କିଏ ପଚାରିଲା? ଖଣ୍ଡିଆ ଭଦର ଲୋକ। ଏଇଠି ମୁଁ ତାକୁ ସ୍ନେହରେ କଲି, ତମେ କଣ ପାଇଁ ମୋ ଉପରେ ବରସିଲ?
ହଁ, କାଇଁ ନାଇଁ ତ ବେ, ଏତେ ଦିନ ପରେ ଭାଚାକୁ ତ ଦେଖିଲି, ସେଇଥିପାଇଁ ଟିକେ ସ୍ନେହ ଭାରି ଯା।
କହୁଯା ଓ ଆଜା।
ହଁ, ଟିକେ ସ୍ନେହ ଉଛୁଳି ପଇଲା।
ଆଜ୍ଞା, ସତେ ତମେ ମତେ ଡାକୁଥିଲ?
ଆଉ ହଁ, ଡାକୁଥିଲି ମାନେ କିଲୋ, ଡାକି ଡାକି ମୋ ତଣ୍ଟି ଶୁଖିଲାଣି।
ଆଉ ସତରେ ମୁଁ ଘଇତା କରି ଯାଇଥିଲି, ଆଉ କୁଆଡେ ଯିବି?
କୁଆଡେ ଯାଇଥିଲୁ ତୁ? ହଁ, ଘଇତା କରି ଯାଇଥିଲୁ? ନାଇଁ ନାଇଁ ନାଇଁ, ଏଥିରେ ମୁଁ ରାଗିବିନି ମ।
ନା,
ଯଦି ବି ଘଇତାଟା କଲୁ କିଲୋ, ଭଲ କିରି କଲୁନୁ, ତାକୁ ତ ଫୁଲ ପଛପଟେ ଛାଡ଼ି ଦେଇକିରି ପଳେଇ ଆଇଛୁ, ଶଳା ବିକଳ ହଉଛି।
ତାର କାମ ଥିଲା, ଅର୍ଜେଣ୍ଟ ଯିବ ବୋଲି କହିଲା, ମୁଁ ଛାଡ଼ି ଦେଇଛି ସେଥିପାଇଁ।
କାମ ଥିଲା କାଇଁ ଆଉ ମିଳିଲେନି କାଇଁ?
ସତରେ ଡାକୁଥିଲ?
ତୁ ସାଲି ଯାଇଥିଲୁ କୁଆଡେ?
ଡାକିଲ କି
ଏ ଅସୀମା ପଣ୍ଡା ଗାଉଛି ତ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପ ଘର ଚାଲି, ଯାଇଥିଲି ମୁଁ କି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା।
ବୋଉକୁ ନୁହେଁ, କାଣ୍ଡସର ସାପ ଗୋଟେ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ, ଆଲୋ ଆଲୋ, ମୋ ଶାଶୁ ବୁଢୀ କି କୋଉଦିନଠୁ ଏମିତିକା ବେମାର ହେଇଛି? ଇଲୋ, କାଣ୍ଡ ସରବ କାମୁଡ଼ିଲା କାହିଁ? କଣ ଶାଶୁ ମା ମୋର ବିଲକୁ ଖେଳୁଆ ପକେଇ ଯାଇଥିଲା କିଲୋ?
ଏ ବାଡ଼ିଖିଆଟା ମୂର୍ଖଟା,
କଣ ବେ, ମୁଁ କଣ ମୂର୍ଖ? ଶଳା କାନ କଞ୍ଚେଇଲା ଦିନୁ ମୁଁ ଏମିତିକା ରୋଗ ଶୁଣି ନାହିଁ।
ହେଇଥିଲାଗି କହିଲି ମୂର୍ଖ।
ପଣ୍ଡିତ ତୁ ଏକା ନାଇଁ?
ଆଉ କଣ ସତ
ହ୍ୟାଲୋ, ଏଇ ତୁ ସତ କହୁଥିଲୁ? ସତ କହୁଥିଲୁ, ମୋ ଶାଶୁକୁ ଦେଖିବାକୁ ଯାଇଥିଲୁ ତୁ?
କଣ କଲେ ତମେ ବିଶ୍ୱାସ କରିବ ଯେ?
ବେ ସଡୁ କଣ କହିଲେ ତୁ କୁଆଡେ ଫିଲ୍ମ ଦେଖି ଯାଉଛୁ ସାଇକେଲ ପଛପଟେ ବସିକି?
ଭଗବାନ, ରାମ ରାମ ରାମ, ହେ ପ୍ରେମାନନ୍ଦ ହରିନାନ୍ଦ ନିତ୍ୟାନନ୍ଦ, କିଏ ସେ କହୁଛି?
ଦେଖ ଦେଖ, ଏଇଠି ସଡୁ ଭାଇ।
କିଏ ସେ? କିଏ ସିଏ କହୁଛି?
ହଁ,
ଏଇଟା ବାଡ଼ିଖିଆଟା।
କାଇଁ ବାଡ଼ି ଖିଆ?
ନାଇଁ ନାଇଁ, ନ୍ୟାୟ କଥା କହିବ। କାଲି ମତେ ଫିଲ୍ମ ଡାକି ଡାକିଲା, ଭଦ୍ର ଘରର ବୋହୂମାନେ ପୁରା ପୁଅ ପରସ ସାଙ୍ଗେ ଯାଇନ୍ତି ଫିଲ୍ମ ଦେଖିବାକୁ।
ହଁ, ଇସ୍,
ମୁଁ ତାକୁ ମନା କଲି, ସେଇଥିପାଇଁ ମୋ ନାଁରେ ମିଛ କଥା କହୁଛି।
ସାରଥୀ ବାବାଙ୍କ ଶିଷ୍ୟ ତ ତୁ, ପ୍ରବଚନ ଦେଇଦେବ ଝିଅ ପାୱାର ଦେଇକି।
ସତ ତମ ରାଣ।
ଖାଲି ତୁ ଖାଲିଟାରେ ମାନିବୁନି, ତତେ ଟିକେ ପେଣ୍ଟେଡ ମେଡିସିନ ଦରକାର ହେଇଗଲାନି, ପୁରା ପେଣ୍ଟେଡ ମେଡିସିନ ଦରକାର।
ଆଉ ହୁଁ ହୁଁ
ଅପେକ୍ଷା କରେ, ଅପେକ୍ଷା କରେ, ମୁଁ ସାଙ୍ଗେ ସାଙ୍ଗେ ଦଉଛି, ତୋ ଏ ମୋଡ଼ା ସବୁ ବନ୍ଦ ହେଇଯିବ ଯେ। ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଫାଲ ରଜ କିଲୋ ଶାଲି ମତେ ପଦେ ନ ପଚାରି।
ଭଲ
ନା, କିଛି ହେଇନି ମ।
କିଛି ହଉଛି ନ ହଉଛି ତମଠେ ଭାରି ବାଧୁଛି ନା? ମଲମ ଧରିକି ଧାଇଁ ଆସ ମୋ।
ଏଇଠି
କଣ ଏଇଠି
କଣ ପାଇଁ ଏତେ ଜୋରେ ବାଡ଼ଉଛ ଯେ ମତେ କାଟୁଛି ସତରେ।
କାଟୁଛି ତତେ?
ଆଉ
ତୁ ଥୋବରି ବୁଲି ବୁଲି ଘଇତା କଲା ବେଳକୁ ଠିକ ହଉଥିଲା, ଏଇନୁ କାଟୁଛି ତତେ ନାଇଁ ଲୋ?
ଏ ଇଏ କଣ ଥୋବରି କହିଲାଣି? ଥୋବରି କଣ କହୁଛ?
ତତେ କୋଉଦିନଠୁ ମାଡ଼ କାଟିଲାଣି ନା?
ମତେ ମାଡ଼ କାଟୁନି? ନାଇଁ, ମୁଁ ତ ସ୍କେଲିଟନ, ମତେ କଣ ମାଡ଼ କାଟିବ?
ତୁ ବାହୁବଳି, ବାହୁବଳି ତୁ।
ହଁ ସତ। ଶୁଣ ଛତୁଟା କରେ ନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥବରେ ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ବାଡ଼ି ଖିଆରେ ପରୀକ୍ଷା। ଏ ଟିକେ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଝାଟୁଆ ନାହିଁ, ଝାଟୁଆ ଆସିଲେ ଆମର ଧୋବା ଧୋବଣୀ। ହଁ ଦିଅ, ଆଣ ଜଲ୍ଦି। କଣ ପାଇଁ ଚଲେଇବି? ଆଉ ସିଏ ମତେ ବାଡ଼େଇଲେ ମତେ ବାଡ଼େଇବିନି? ଆଗ ଝାଟୁଆ ଆସୁ। କଣ ପାଇଁ ସେ ବାଡ଼େଇଥିଲା ତ ତମେ କୁତୁ କୁତୁ ହଉଥିଲ
ଓ ହଉ, କଣ କାଟୁଛି କି?
ନା?
ହଁ।
ମତେ ରସଗୋଲା ଖାଇଲା ଭଳିଆ ଲାଗିଲା।
ହଁ, ସେଇଆ ନା, କାଟିବ କଣ?
ରହିତା, ଝାଟୁଆ ଖାଲି ଆସୁ। ଆରେ ପୁଅ, ଆଣେ ଝାଟୁଆ ଗୋଟେ ଦେଲେନି।
ଚାଲୁ ଚାଲୁ, ଆସିବ ଝଟକା ଆସିବ, ଚାଲ।
ଚାଲୁ ଫାଲୁ କିଛି ନାହିଁ। କଣ ଆଇସ ପୁରିଲା? ଦିନେ କାମ ନ ଚାଲିଲୁ, ବଜା ଟୁଣି କହି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ?
ଏତିକିରେ ସରିଗଲା ସାନ୍ତେ।
ହଁ।
ଦେଖିଲେ କେମିତିଆ ମାଇକିନା ମୋର?
ହଁ।
ଇଏ ଏମିତିକା ମାଇକିନା ଏ ଗାଁରେ କାର ଖଣ୍ଡ ଥବ?
ଆସି କଣ କରୁଥିଲା?
ଇଏ ସ୍ୱାମୀ ବିଦେଶରୁ ଫେରିଛି ବୋଲି ମାନେ ଖଟି ଖଟିକିରି ଆଇଛି, ପୁରା ଦେହ ହାତ ପୁରା ଦରଜ।
ହଁ। ହଁ ହଁ।
ଦେଖନ୍ତୁ, ଫ୍ୟାନ୍ ଟିକେ ଲଗେଇଦେଲା, ଟିକେ ବିଞ୍ଚା ବିଞ୍ଚି କରି ଝାଳ ପୋଛିଦେଲା, ଘଷା ମୋଡ଼ା କରିଦେଲା, କେତେ ଆରାମ ଲାଗିଲା ଜାଣିଛନ୍ତି?
ହଁ। ଆଚ୍ଛା ଆଚ୍ଛା। ହଁ।
ଏ ଫ୍ୟାନ୍ ବନ୍ଦ ଥିଲା।
ଆଉ ଏମିତିକା ଗୁଣ ମୋ ମାଇପଠେ ଅଛି ମୁଁ ଜାଣିନଥିଲି।
ହଁ, ହ୍ୟାଲୋ ହଲି।
ପଠେଇବି ଟିକେ ଯିବସ କି ସିଆଡ଼େ?
ନା ନା, ହ୍ୟାଲୋ ହଲି।
ଆଜ୍ଞା।
ତୋ ଫ୍ୟାନ୍ ପାଉନଥିଲା, ଟିକେ ଏସି ବନ୍ଦ ଦେଇଦେବୁ।
ଆଜ୍ଞା। ଆଜ୍ଞା, ମୁଁ ଦେବାକୁ ରେଡି।
ହଁ, ଆଉ ଟିକେ ଦେଇଦେ ଟିକେ।
ହଁ,
ଏ ନା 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 ଭାଇ, ବୋଉ ମନା କରିଛି, କହିଲା ଏସି ପବନ ଖାଇବୁନୁ, ଏସନ ଫୁଲିଆ କଥା ସେ ରୋଗ।
ହଁ, ହାଲକେ ହାଲକେ ଦିଅ ଆଉ ଏସି ବନ୍ଦ ଟିକେ ଥଣ୍ଡା ହେଇଯିବ।
କଣ ପାଇଁ ହାଲକେଇ ଦେବି? ମୋ ଘଇତା ମୋ ଇଚ୍ଛା, ମୁଁ ଯେଇଁତା ଦେବି, ତମର କଣ ଯାଇଛି?
ଆରେ ହାଲକେ ଦେଲେ ମାନେ ଜୋର।
ଏଇଠି ନବୀନ ପଟ୍ଟନାୟକ ମାଗଣା ଦଉଛି ଏସି ପବନ, ତମେ ଟିକେ ଖାଇଥା। ଏଇ ଯୋଉ ବଡି କରିଛ।
14 ପୁରୁଷରେ କେବେ ଖାଇନି ଏସି, ଦେଖିବା କେମିତି କଣ ଏସି ପବନ ହେଇଛି।
ହଁ, ଏସି ପବନ ଟିକେ ଖାଇଥା।
ବୋପାର ଫ୍ୟାକ୍ଟ୍ରି ଅଛି କିଲୋ?
ଅଛି ପରା, ଖାଇଥା ଟିକେ ଏସି ପବନ ତୋ।
ସତରେ କାଟୁଛି। ଥୟ ବେ ଥୟ ତ ତୁ ଭାବୁଛୁ କାଟୁ ନାହିଁ, ଏ ନୂଆ ଛାଞ୍ଚୁଟା ସତରେ ଗେଞ୍ଜି ହେଇଯାଉଛି।
ଆଉ ବାଡ଼େଇବୁ ଭଲ, ଫାଟି ଯାଉ ଗେଞ୍ଜି।
ବାଡ଼େଇବି ତତେ। ଏ ତତେ କଣ ମୁଁ ବାଡ଼େଇଲିଣି କି? ତୁ ଏ ଗାଁ ଦାଣ୍ଡରେ ମତେ ବାଡ଼େଇଦେଲୁ କିଲୋ, ମୋ ଉପରକୁ ହାତ ଉଠେଇଦେଲୁ ତୁ।
ହଁ ହଁ, ସନ୍ନ୍ୟାସୀ।
ତୁ ଜାଣିନୁ ମୁଁ କିଏ। ଧନ କଲିକତା ରହୁଥିଲି, ତୁ କଣ ଏସି ପବନ ଲଗାଉଛୁ?
ହଁ
ତୋ ପଛରେ ମୁଁ ଏମିତି ପବନ ଫିଟ୍ କରିଦେବି, ଘରକୁ ଗଲା ଯାଏ ଯେ ବଡି କୁଲ ରହିବ, କୁଲ ରହିବ।
ହଁ, ସତ। ଏ ବାବା, ତୋର ପବନ ହେଲା ଲୋ, ଲାଜ ନାହିଁ ଯାହା।
ହଁ ପବନ ହେଲା, ଘରେ ପକା ଘରେ ପକା ଘରେ ପକା।
ହଁ,
ଆଲୋ ଯେବେ ବାପ ଘର ଗଲୁ, ଆଲୋ ଶିଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ? ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। କଣ କଣ ସେଠି ସୁହାଗିଆ ଡାକ କଣ ଜାଣିବେ? କଣ କରିବୁ ତୁ? ଏ ଯା ନା,
ମଉସା ଗୋଟେ ଦୋଷ ଅଛି ଆଉ ନାଇଁ, ବଳ ପାଉଛି ଠିକ। ମଉସା କିଛି ଜାଣୁନାହାନ୍ତି, ଲୋକଙ୍କ ଆଗରେ ମାଡ଼ି ବସୁଛନ୍ତି। ଆଉ ଭଜା, you ଆର୍ ନଟି ସତ। ସାଇଡ୍ ହୋଇସି, ସାଇଡ୍ ହୋଇସି। ହଁ ପରା, ଏଇଠି ଯାହା ତ ହବାର କଥା ହେଲାଣି। ଶୁଣିବ କୋଉଠୁ ଶାଢ଼ୀ ଆଣିଛି, ଶୁଣିବ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଏଇତେ ଛିଡ଼େଇବ ଯଦି ସେ ବେଶୀ ବାଡ଼ଉଛି ମତେ, ଶଳା ତାଳରେ ବାଡ଼ଉଛି ପୁରା। ଏ ଖଞ୍ଜଣି ମୁଁ ତମେ ଜାଣିଲ।
ଟେନ୍ ଟେନ୍ ଟେ
ଏ କିନ୍ତୁ ମୁହଁ କରୁଛି ଦେଖେ ଲା ମାଲୋ ମୁହଁ ହ୍ୟାଲୋ, ଏ ଶାଢ଼ୀ ଚୁଡ଼ି ଧରମ ଭାଇ ଦେଇଛି କିଲୋ, ଖାଲିଟାରେ ତ ଦେଇନଥିବ ତତେ।
କବେ ହଁ ଦେଇଯିବେ ନା, ମୁଁ ଦଉଛି ଆସି ଦଉଛି।
ହଁ, ଆଲୋଚନା ପଡ଼ିଗଲା ସହି ତୋଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛୁ ତତେ ପିନ୍ଧାଇ।
ହଁ, ଜମା ଜାଣି କଣ କହିବି? ଯିବି ବାଡ଼ିଖିଆ, ମରିବୁ ବାଡ଼ିଖିଆ, ତୋ ବୋଉ ମରିବ, ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ ବୋଲିକି।
ଆମେ ତ ସବୁ ମରିବୁ, ତୁ ତ ଏକୁଟିଆ ପିଣ୍ଡ ବାଢ଼ିବୁ ଲୋ। ହଁ, ଖାଲି ତୁ ଏଇଠିକି ଥରେ ଆସେ, ତୋର ମୋର କଥାବାର୍ତ୍ତା। କେତେ ତୁ ବାହାରେ ବାହାରେ ବୁଲୁଛୁ।
ମୋ ଇଚ୍ଛା, ମୋ ଲୁଗା ମୋ ହାତ, ମୁଁ ଏତିକି ଡାକିବି, ଏତିକି ଡାକିବି, ଏତିକି। ତମର କ୍ୟାଁ ଯାଇଛି?
ହଁ, ମୋର କିଆଁ ଯାଇଛି, କିଆଁ ଯାଇଛି ବୋଲି ତ ଆଜି ଛେଚୁଛି।
ତମର କ୍ୟାଁ ଯାଇଛି? ହଁ ସତ, ଇଏ ମତେ ଛେଚୁଛି ନା ମୁଁ ତାକୁ ଛେଚୁଛି?
ହଁ,
ବାଡ଼ିଖିଆଟା ମରିବ ଅଳ୍ପ ଦିନ, ଲଜ୍ଜା ନାହିଁ ବାଡ଼ିଖିଆଟାକୁ। ତୁ ବଡ଼ ଜାତିଆ ପିଲା ରାମ ଭାରି